ମୋହର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯୀଶୁଖ୍ରୀଷ୍ଟଙ୍କ ଜନ୍ମକୁ ଆଜି ପର୍ଯ୍ୟନ୍ତ ଆମ୍ଭେମାନେ ବୁଝେଇନୁ। ତାହାଙ୍କର ସେହି କ୍ରୁଶର ବଳିଦାନର କଷ୍ଟକୁ କେମିତି ବୁଝିପାରିବା? ମୋହର ପ୍ରିୟମାନେ, ଆଜି କହିବା ଉଚିତ କି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ମୋ ଜୀବନରେ ହେବାକୁ ଦିଅ। ଯେଉଁ ଯେଉଁ କଥାରେ ପ୍ରଭୁ ମୁଁ ତୁମ୍ଭକୁ ଦୁଃଖ ପହଞ୍ଚେଇଛି, ପରମେଶ୍ୱର, ମୁଁ କ୍ଷମା ମାଗୁଛି। ଆଜି ମୁଁ ମୋ ମନକୁ ପରିବର୍ତ୍ତନ କରୁଛି। ମୋହର ପରମେଶ୍ୱର, ମନ ପରିବର୍ତ୍ତନ କରି ଯୋଗ୍ୟର ପାତ୍ର ହେବାକୁ ଚାହେଁ। ପରମେଶ୍ୱର, ଆଜି ମୋତେ ଜୟବନ୍ତ କର, ଆଜି ମୋତେ ବଳବନ୍ତ କର। ମୋହର ପରମେଶ୍ୱର, ହେ ପ୍ରଭୁ, ମୁଁ ପ୍ରାର୍ଥନା କରୁଛି, ଆଜି ହେବାକୁ ଦିଅ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ମୋ ଜୀବନରେ। ଯେତେବେଳେ ପର୍ଯ୍ୟନ୍ତ ମୋ ଜୀବନରେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ହେବ ନାହିଁ, ସେ ପର୍ଯ୍ୟନ୍ତ ମୋ ଜୀବନରେ ଅନ୍ଧାର ହିଁ ଅନ୍ଧାର ରହିବ। ସେତେବେଳେ ପର୍ଯ୍ୟନ୍ତ ଆମ୍ଭ ଜୀବନରେ ଅନ୍ଧକାର ରାଜ୍ୟ କରିବ। ଆଜି ରାଜାମାନଙ୍କର ରାଜାଙ୍କୁ ରାଜ୍ୟ କରିବାକୁ ଦିଅ। ଆଜି ରାଜାମାନଙ୍କର ରାଜାଙ୍କୁ ନିଜ ଜୀବନରେ ଆସିବାକୁ ଦିଅ। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଜୀବନରେ ଜନ୍ମ ହେବାକୁ ଦିଅ। ବାସ୍, ଏହା ହିଁ ମୋର ପ୍ରାର୍ଥନା ଆଉ ବିନତି ମୋର ପରମେଶ୍ୱର। ଆମେନ୍।